ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଟିଆ ଭାଇ ବଟିଆ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ନ୍ୟୁଜକୁ। ବର୍ତ୍ତମାନ ଏବେ ଘୋଷଣା ହେଇଛି ଯେ ଆଉ 3 ମାସ ଟ୍ରାଫିକର କାଗଜପତ୍ର ଯାଞ୍ଚ ନିୟମକୁ ଘୁଞ୍ଚାଇ ଦିଆଗଲା। ସେଇ ବାବଦରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏଇ ବଟିଆର ଖବର ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଆମ ସଂଯୋଗ ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ। ଏଠି ଦେଖନ୍ତୁ, ଟ୍ରାଫିକ ପୋଲିସ ଠିଆ ହେଇଛନ୍ତି ଏବଂ ଦୁଇ ଜଣ ତାଙ୍କୁ କହୁଛନ୍ତି, "ଆରେ ଭାଇ, ବଢିଗଲା ସମୟ, ଯାଅ ଯାଅ, ଆମେ ଏବେ ବିନ୍ଦାସ, ଭୁଲରେ ହଉ କି ଠିକରେ ହଉ ଗାଡି ଚଲେଇବୁ, ଆଉ କାହାକୁ ଡରିବାର ନାହିଁ। ଚାଲରେ, ଆମେ କାରକୁ ପେପର ପଢିକି ବି ଚଲେଇବା, କିଏ କିଛି କରିପାରିବେନି, କାରଣ ସରକାର 3 ମାସ ବଢେଇ ଦେଲେ। ଚାଲ, ଆମେ ରାସ୍ତାରେ ବୁଲିବା, ଖେଳିବା, କିଛି ହବ ନାହିଁ, କାରଣ ସରକାର 3 ମାସ ସମୟ ବଢେଇ ଦେଇଛନ୍ତି। ଏଇ 3 ମାସ ଭିତରେ ଆମେ ଗାଡିକୁ ମନ ଇଚ୍ଛା ଚଲେଇବା, ପୁଣି ଯାଇ ଲାଇନରେ ଠିଆ ହେବା ଏବଂ ସରକାରଙ୍କ ସାଙ୍ଗରେ।" ଏ ଦେଖନ୍ତୁ, ସରକାର ନିୟମ ବଢେଇ ଦେଇଥିବା କିଭଳି ଭାବରେ ଜନତା ନାଚୁଛନ୍ତି ଟ୍ରାଫିକ ନିୟମ ଭାଙ୍ଗିବା ପାଇଁ। ଏବଂ ଦେଖନ୍ତୁ, କିଏ ଟାଙ୍କି ଉପରେ ଚଢିଛି ତ କିଏ ଗାଡି ପଛରେ ଗୋଡେଇଛି। ଏଇଭଳି ସବୁ ଘଟଣା ଘଟିଛି ଏବଂ ଆରଟିଓ ବାବୁ ଆମର ଗାଡିର ଯାନବାହନ ପଛରେ ଗୋଡେଇଲେ ବି କିଛି ଫରକ ପଡିବ ନାହିଁ। ଏ ଦେଖୁନାହାନ୍ତି କେମିତି ଟ୍ରାଫିକ ପୋଲିସକୁ ଅଟ୍ଟହାସ୍ୟ ଦଉଛନ୍ତି ଏ ଭାଇ, ଯେହେତୁ ନିୟମ ବଢିଗଲା। ଆପଣମାନେ ଦେଖନ୍ତୁ, ଏତେ ବେଫକର ହେଇ ଗାଡି ଚଲାଉଛନ୍ତି, ତା ପୁଣି ଡ୍ରିଙ୍କ କରି। ଏ ଭାଇ, ଏ ଭଲ କାମ ନୁହେଁ, କାରଣ ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆପଣମାନେ ମଦ ପିଇ ଗାଡି ଚଳାନ୍ତୁ ନାହିଁ। ଏଇଟା ହଉଛି ବଟିଆର ଅପିଲ। ଆରଟିଓ ଅଫିସ ଆଗରେ ଆପଣ ଧାରଣା ଲଗେଇଥିଲେ ଏବଂ ଆରଟିଓର ଯୋଉ ନିୟମ ବଦଳିଛି, ସେ ନିୟମ ଫାଇନ ହୁଏତ ଆପଣଙ୍କ ଉପରେ ନ ପଡ଼ିପାରେ, ତଥାପି ଆମେ ସଚେତନ ଆପଣଙ୍କୁ କରିବା ପାଇଁ ଚାହୁଁଛୁ। ଆପଣ ନୀତି ନିୟମ ଅନୁସାରେ ଗାଡ଼ି ଚଲାନ୍ତୁ, ଆଉ ଯେତିକି ସମୟ ବଳିଲା ସେ ସମୟ ଭିତରେ ଆପଣଙ୍କର କାଗଜପତ୍ର କରିନିଅନ୍ତୁ। ଏହା ହେଉଛି ବଟିଆର ଆପଣମାନଙ୍କୁ ଅନୁରୋଧ। ବଟିଆ କହୁଛି, ଏ ପୋଲିସ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଉ କିଛି ଦିନ ପରେ ଆପଣଙ୍କ ସମୟ ଆସିବ। ଯିଏ ରୁଲ ଭାଙ୍ଗିବ, ଆପଣ ତା ବିରୁଦ୍ଧରେ ଷ୍ଟେପ୍ ନେଇପାରିବେ, ତାକୁ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, କିଭଳି ଭାବରେ ପୋଲିସକୁ ହେଲମେଟ ଦେଇ ଦଉଛନ୍ତି ଜଣେ ଆମ କାର୍ଟୁନିଷ୍ଟ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପୋଲିସର ନୀତି ନିୟମ ବେଫିକର କରି ତିନି ଜଣିଆରେ ବସିକି ଯାଉଛନ୍ତି, କାରଣ 3 ମାସ ବଢିଗଲା। ତେଣୁ 3 ମାସ ବଢିଗଲାଠୁ ଆମ ଲୋକମାନଙ୍କର ଯୋଉ ବ୍ୟବହାର ଅଛି, ଯୋଉ ଡର ଥିଲା, ଆଉ ଡର ନାହିଁ। ଏବେ ବିନ୍ଦାସ ଗାଡି ଚଲେଇବେ ଏବଂ 3 ମାସ ଭିତରେ କାଗଜପତ୍ର କରିବେ। ଏଇ କାଗଜପତ୍ର କରିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ ଆପଣଙ୍କୁ ଟ୍ରାଫିକରେ ଯେପରି ଭାବରେ ଅସୁବିଧା ନ ହେବ, ସେଥିପାଇଁ ସରକାର ଯୋଉ ନିୟମ କରିଛନ୍ତି ତାକୁ ମାନନ୍ତୁ ଏବଂ 3 ମାସ ଭିତରେ ସବୁ କାଗଜପତ୍ର କରାନ୍ତୁ ଏବଂ ଉଚିତ ଭାବରେ, ଠିକ ଭାବରେ ନୀତି ନିୟମ ଅନୁସାରେ ଗାଡ଼ି ଚଲାନ୍ତୁ। ଏତିକି ନଟିଆ ଭାଇ ବଟିଆର ଆପଣଙ୍କୁ ଅନୁରୋଧ। ଆଉ ଯଦି ଆପଣମାନଙ୍କୁ ଆମ ଏ ଖବର ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଏମିତି ନୂଆ ଖବର ପାଇଁ ମୋତେ ଅପେକ୍ଷା କରିଥାନ୍ତୁ। ମୁଁ ସଂଯୋଗ ନ୍ୟୁଜରେ ଆପଣଙ୍କୁ ସଚେତନ କରାଇବା ପାଇଁ। Stop your car before the stop line. ନମସ୍କାର।